ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ପୁଣି ଥରେ ମୁଁ ଆସିକି ଛିଡ଼ା ହେଇଛି ଶେରଗଡ଼ ବସ୍ ଷ୍ଟାଣ୍ଡରେ, କାହିଁକିନା ଆମେ ୱେଟ୍ କରିଥିଲୁ ବସ୍କୁ। ତ ଆମେ ବାପୁନ ଭାଇ ମୁଁ ପୁଣି ଥରେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ, କାହିଁକିନା ଆମେ ପିଇସାଙ୍କୁ ଛାଡ଼ିକି ଆସିଥିଲୁ। ଯେହେତୁ ପିଇସାଙ୍କର ଅପରେସନ୍ ହେବାର ଥିଲା, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ ଶେରଗଡ଼ ବସ୍ ଷ୍ଟାଣ୍ଡରେ। ତାପରେ ନାୟକ ବସ୍ ଆସିକି ପହଞ୍ଚିଗଲା, ଯୋଉଟାକି ଭିତରେ ବହୁତ ଭଲ ଥିଲା, ବାହାରେ ବି ବହୁତ ଭଲ ଥିଲା। ତ ଆମେ ଯେତେବେଳେ ପଚାରିଲୁ ଏଇଟା କେତେ ଦିନର ବସ୍, ତ ସିଏ ପଚାରିଲେ 6-7 ମାସର ବସ୍। ତ ଆମେ ଦେଖିକି ଖୁସି ହେଇଗଲୁ, କାହିଁକିନା ନୂଆ ବସ୍ଟା ଥିଲା। ଯେତେବେଳେ ଆମେ ଭିତରକୁ ଗଲେ, ତାର ଲାଇଟ୍ ଫାଇଟ୍ ପୁରା ବଢ଼ିଆ ଥିଲା, ସିଟ୍ ବି କମ୍ଫର୍ଟେବୁଲ୍ ଭାରି ବଢ଼ିଆ ଥିଲା। ତ ଆମେ ଦୁଇ ଭାଇ ଯାଇକି ମିଡିଲରେ ବସିଲୁ, ପୁରା ଆଗ ନୁହେଁ କି ପୁରା ପଛ ନୁହେଁ। ଆପଣମାନେ ଦେଖିପାରୁଥିବେ କି କେମିତି ଲକ୍ଜରିୟସ୍ ଦେଖାଯାଉଛି। ଆଉ ବସ୍ର କଣ୍ଡିସନ୍ ବି ବହୁତ ଭଲ ଥିଲା, ଯେହେତୁ ନୂଆ ବସ୍ଟା ଥିଲା। ତ ଆମେ ସେମିତି ଯାଇକି ବସିଗଲୁ। ତାପରେ ଗାଡ଼ି ବି ସୁନ୍ଦର ଭାବରେ ଛାଡ଼ିଲା ଆଉ ବହୁତ ସ୍ପିଡ୍ ବି ଗାଡ଼ି ଟାଣିକି ଯାଉଥିଲା। ତାପରେ ଯିବା ଭିତରେ ରାତି ବି ହେଇଗଲା। ଏମିତି ଲାଇଟ୍ ରିଫ୍ଲେକ୍ଟ ଥିଲା, ତ ରାସ୍ତା ଦେଖାଉନଥିଲା। ସେଥିପାଇଁ ମୁଁ ଯାଇଥିଲି ଆଗକୁ। ବସି ବସି ଯେହେତୁ ବୋର୍ ହେଇଯାଇଥିଲି, ତ ଆଗକୁ ଯାଇଥିଲି, ଯାଇକି ଡ୍ରାଇଭର ଭାଇଙ୍କ ପାଖରେ ଛିଡ଼ା ହେଇଥିଲି। ବର୍ଷା ବି ହେଉଥାଏ। ତାପରେ ଫାଇନାଲି ଆମେ ଯାଇକି ପହଞ୍ଚିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ସେଠି ବର୍ଷା ହେଉଥିଲା, ଜଷ୍ଟ ଛାଡ଼ିଗଲା। ତାପରେ ଆମେ ଦୁଇ ଭାଇ ଓଲା ବୁକିଂ କରିକି ସାଇଡ୍କୁ ଯାଇଥିଲୁ, ଯେମିତି ଆରଥର ଯାଇଥିଲୁ ଆମେ ଅଟୋ ଷ୍ଟାଣ୍ଡ ପରେ। ତାପରେ ଆମେ ଅଟୋ ଷ୍ଟାଣ୍ଡ ପରେ ଗଲା ପରେ ଓଲା ବୁକିଂ ଆସିକି ପହଞ୍ଚି ଯାଇଥିଲା ଅଟୋ। ଆମେ ଅଟୋ ଓଲାରେ ଯାଇଥିଲୁ ସିଧା ରୁମ୍କୁ। 2 ଦିନ ପୂର୍ବରୁ ଯେହେତୁ ରୁମ୍କୁ ଆସିଥିଲି, ତ ସେଥିପାଇଁ ମୋତେ କିଛି ନୂଆ ଲାଗୁନଥିଲା ଭୁବନେଶ୍ୱର, କାହିଁକିନା ଗୋଟିଏ ମାସରେ ଚାରିଥର ପାଞ୍ଚ ଥର ହେଇଯାଉଛି। ତାପରେ ଆମେ ଆସିକି ପହଞ୍ଚିଲୁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିର ତଳେ। ଅଟୋକୁ ଆମେ ପେମେଣ୍ଟ କରିସାରିଲା ପରେ ଆମେ ଦୁଇ ଭାଇ ଚାଲିଥିଲୁ ରୁମ୍କୁ। ଆଉ ସେ ଗୋଟେ ବ୍ୟାଗ୍ ଧରିଥିଲା, ଯେହେତୁ ଘରୁ ଆସିଥିଲେ, ତ ଆମର ଦିଦି ପାଇଁ କିଛି ଜିନିଷ ଥିଲା। ଦିଦି ଯେହେତୁ ଜାଣିଥିଲା, ତ ଆମେ ଯାଇକି ପହଞ୍ଚି ଗଲେଣି ରୁମ୍ ପାଖରେ, ତ ସେଥିପାଇଁ ସେ ଡୋର୍ ଖୋଲିକି ଛିଡ଼ା ହେଇଥିଲା। ତ ଆମେ ତା ହାତକୁ ବ୍ୟାଗ୍ଟା ଦେଇଦେଲା ପରେ ସେ ଟିକେ କ୍ୟାମେରାକୁ ଦେଖି ଟିକେ ଖୁସି ହେଇଗଲା। ତାପରେ କାହିଁକିନା ଆମେ ବି ଅବଭିୟସଲି ଯେତେବେଳେ ପହଞ୍ଚିଲେ, ସେଥିପାଇଁ ସେ ଟିକେ ଖୁସି ହେଲା। ତାପରେ ଆମେ ତାକୁ କହୁଥିଲେ କି ଆମେ ଯେହେତୁ ପଳେଇ ଆସିଛେ ସଡନଲି ରୁମ୍କୁ, ତ ଆମେ ଯାଉଛେ ପ୍ରଥମେ ହସ୍ପିଟାଲରେ ଦେଖା କରିକି ତାପରେ ଫେରିବା। ପିଇସାଙ୍କୁ ତ ଦେଖା କରିହେବନି, କାହିଁକିନା ସେ ଯେହେତୁ ଓପିଡିରେ ଅଛନ୍ତି, ତାର ଟାଇମ୍ ଟେବୁଲରେ ଦେଖା କରିବା ପାଇଁ ହସ୍ପିଟାଲ ତରଫରୁ ଅଛି ନିୟମ। ତ ଆମେ ସେଥିପାଇଁ ଯାଇଥିଲୁ ଭାଇଙ୍କୁ ଆଉ ଅପାକୁ ଦେଖା କରିବା ପାଇଁ। ଆମେ ଯିବା ପୂର୍ବରୁ ଅପାକୁ ଭାଇ କହିଥିଲେ କି ତମେ କିଛି ଖାଇନଥାଅ, ଆମେ ତମ ପାଇଁ ରୁଟି ଆଉ ଯାହାହେଲେ କିଛି ତରକାରୀ ନେଇକି ଯାଉଛୁ। ତ ଆମେ ଯାଇକି ଦେଖିଲା ପରେ ତରକାରୀ କ'ଣ ଅଛି, ସେଠି ଥିଲା କୋବି ଚିଲି ତଡ଼କା ଏମିତି କିଛି ଥିଲା। ତ ଆମେ ଭାଇଙ୍କୁ ରୁଟି ଆଉ କୋବି ଚିଲି ପ୍ୟାକିଂ କରିବା ପାଇଁ କହିଥିଲୁ। ତାପରେ ଭାଇ ତାଙ୍କର କୋବି ଚିଲି ଟିକେ ଅଧିକା ଦେବା ପାଇଁ ବି କହିଥିଲୁ। ସେ ଭାଇ ତାଙ୍କର ବି ଟିକେ ଅଧିକା ଆମର ପ୍ୟାକିଂ କଲେ। କଲା ପରେ ଆମେ ସିଧା ଯାଇକି ପହଞ୍ଚିଲୁ ରୁମ୍ରେ। ରୁମ୍ରେ ନିନପା ଦେଖିକି ଆମକୁ ଟିକେ ଖୁସି ହେଇଗଲା କି ଟିକେ ସ୍ମାଇଲ୍ଟା ଗୋଟେ ଦେଲା। ତାପରେ ଭାଇ ସେଠି ତାର ଶୋଇକି ମୋବାଇଲ ଚଲାଉଥିଲା। ତାପରେ ଆମେ ଯେଉଁ ଖାଇବା ନେଇଥିଲେ, ସେ ଅପା ତାର ଖୋଲିକି ଦେଲା ସବୁ ଲୋକ ଭାଇଙ୍କୁ, ସେ ତା ପାଇଁ ରଖିଲା। ତାପରେ ଭାଇଙ୍କୁ ଦେଲା, ସେ ବି ତାଙ୍କର ରୁଟି କୋବି ଚିଲି ତାଙ୍କର ଯେଉଁ ତଡ଼କା ବି ଥିଲା, ସେ ତାଙ୍କର ଖାଇଲେ। ଖାଇଲା ପରେ ଟେଷ୍ଟ ବି ଭାଇ କହୁଥିଲେ କି ଭଲ ଥିଲା, କାହିଁକିନା ଆମର ଯେହେତୁ ରୁମ୍ରେ ଖାଇବାର ଥିଲା, ତ ଆମେ ସେଥିପାଇଁ ସେଠି ଆଉ ଖାଇନଥିଲୁ, ଖାଲି ଅପାଙ୍କର ଆଉ ଭାଇଙ୍କର ନେଇଥିଲୁ। ତାପରେ ପିଇସାଙ୍କର କେମିତି କ'ଣ ଅପରେସନ୍ ହେଲା, କେମିତି କ'ଣ ସବୁ ହେବ, ସେଇ ବିଷୟରେ ଆମେ ବସିକି ସମସ୍ତେ କଥା ହେଉଥିଲୁ। ଭାଇ ତାଙ୍କର ଅପରେସନ୍ ଦିନ କ'ଣ ସିଚୁଏସନ୍ ହେଇଥିଲା ସବୁ ବୁଝେଇକି କହୁଥିଲା। ଦେନ୍ ଆମେ 12:30 ପାଖାପାଖି ହେଇଗଲା, ତ ଆମେ କଥା ହେଇସାରିକି ଫେରିଲୁ, କାହିଁକିନା ପୁଣି ତ ଆମକୁ ସକାଳୁ ଉଠିକି ଯିବା ପାଇଁ ପଡ଼ିବ ହସ୍ପିଟାଲ। ତ ସେଥିପାଇଁ ଭାଇକୁ ଆଉ ଅପାକୁ କହିକି ଆସିଲେ କି ତମେ ଶୋଇପଡ଼, ଆମେ ଦୁଇ ଜଣ ଯାଉଛୁ ରୁମ୍କୁ, ଆମେ ପୁଣି ଖାଇକି ଶୋଇଲେ ପୁଣି ସକାଳୁ ଉଠିକି ଆସିବା। Thanks for watching, bye.